ମୋଟୁ ତହସିଲ କାର୍ଯ୍ୟାଳୟରେ ମୁଖ୍ୟ କିରାଣୀଙ୍କ ଦୁର୍ବ୍ୟବହାର ଭିଡ଼ିଓ ହେଉଛି ଭାଇରାଲ। ମୋଟୁ ତହସିଲ କାର୍ଯ୍ୟାଳୟର ଡେପୁଟି ସୁପରଭାଇଜର ପ୍ରଦୀପ କୁମାର ମଣ୍ଡଳ ପ୍ରତି ଦୁର୍ବ୍ୟବହାର ଦେଖାଇଛନ୍ତି ମୋଟୁ ତହସିଲ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ପ୍ରଦୀପ ମହାପାତ୍ର। ବାବୁ ମାନୁନାହାନ୍ତି ଉପର ତଳ। କୌଣସି କାରଣକୁ ନେଇ ଯୁକ୍ତିତର୍କ ହେବା ପରେ ବାବୁ ଜଣକ ଚପଲ କାଢ଼ି ମାରିବେ ବୋଲି ଧମକ ଦେଖାଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମୋଟୁ ତହସିଲ ଅନ୍ତର୍ଗତ ମୋଟୁ ତହସିଲ କାର୍ଯ୍ୟାଳୟଠାରେ। ସେହି ଡେପୁଟି ସୁପରଭାଇଜରଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ଜାତିଆଣ ଆକ୍ଷେପ କରିବା ମଧ୍ୟ ପଛାଇ ନାହାନ୍ତି। ଏଭଳି ଘଟଣାର ଭିଡ଼ିଓ ଭାଇରାଲ ହେବା ପରେ ବୁଦ୍ଧିଜୀବୀ ମହଲରେ ଏହାକୁ ତୀବ୍ର ନିନ୍ଦା କରିବା ସହ ଏ ମୁଖ୍ୟ କିରାଣୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏଭଳି ଘଟଣା ତହସିଲ କାର୍ଯ୍ୟାଳୟର ଜଣେ କର୍ମଚାରୀଙ୍କ ସହ ଘଟୁଥିବା ବେଳେ ଜଣେ ସାଧାରଣ ଲୋକଙ୍କ ଉପରେ କିଭଳି ଅତ୍ୟାଚାର ହେଉଥିବ, ଏଥିରୁ ଜଣାପଡୁଛି।
ଏତେ ସାହସ ତୋର ଅଛି? ଏତେ ସାହସ ଅଛି? 5000 ଦେବୁ ନ ତୋର ମତେ କରିଦେଥାନ୍ତି। 5000 ଦେବୁ, 5000। ଏତେ ସାହସ ହେଇଛି ମାଗେ ଚିହ୍ନିଛୁ ମତେ? ଖଡ଼ା କରିଦେବି, ଚେୟାର ଖଡ଼ା କରିଦେବି, ଜାଣିଛୁ ନା? କିଏ ଆଇଲା ତୋର କିଏ ଯାବ? ସେ ଆସି ବସିଥିବ ତାମ। ତୁ କିଏ? ତୁ କିଏ? ତୁ ସେଠି ବସୁ, ସେ ସେଠି ବସିବ। ତୁ ସେଠି ବସୁ, ସାଇନ୍ କରୁ, ଦରମା ନେଉଛୁ। ସନ୍ଧ୍ୟାରେ 5000 ଦେବୁ, 5000 ମତେ, ନହେଲେ କାଲି ରିଲିଜ୍ କରିଦେବି, ବିନା ଚାନ୍ସ ରିଲିଜ୍ କରିଦେବି। କୁଆଡ଼େ ଜୁକାଲଟ କରିଦେବ, ଗୋଟେ କ'ଣ କରିବି? ଘରେ ଛାଡ଼ୁଛ ଘରୁ। ଏତେ ସାହସ ତୋର? ଏତେ ତୋର ସାହସ ନାହିଁ, ତୋ ସାହସ ଅଛି।
दिल।